କେନ୍ଦ୍ର ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଥିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକାରେ ପଛରେ ପଡ଼ିଛନ୍ତି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ଏ ତାଲିକାରେ ଉତ୍କଳ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ 88 ର୍ୟାଙ୍କରେ ଅଛି, କିନ୍ତୁ ଅନ୍ୟ ବିଶ୍ୱବିଦ୍ୟାଳୟ କି କଲେଜ ଏହି ତାଲିକାରେ ନାହିଁ। ସରକାର ଅନୁଷ୍ଠାନଗୁଡ଼ିକୁ ହଜାର ହଜାର କୋଟିର ଅନୁଦାନ ଦେଉଛନ୍ତି, ଭିତ୍ତିଭୂମି ପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଅନୁଷ୍ଠାନ ପଛରେ ପଡ଼ୁଛି? ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆ ଏବଂ କିଟ୍ ଉପରକୁ ଉଠୁଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ତଳକୁ ଖସୁଛି। ପାଞ୍ଚଟି ବର୍ଗରେ ସୋଆ ଏବଂ ଦୁଇଟି ଏନ୍ଆଇଟି ଶ୍ରେଷ୍ଠ ଭାବରେ ବିବେଚିତ ହୋଇଛି। କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ ଫେଲ୍ ମାରିଛି? କାହିଁକି ଭଲ ପ୍ରଦର୍ଶନ କରୁନାହାନ୍ତି ସରକାରୀ ଶିକ୍ଷା ଅନୁଷ୍ଠାନ? କୋଟି କୋଟି ଟଙ୍କାର ଅନୁଦାନ କୁଆଡ଼େ ଯାଉଛି? ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବୁଦ୍ଧିଜୀବୀ। ସେପଟେ ନେଇ ପ୍ରତିକ୍ରିୟା ରଖୁଛନ୍ତି ସୋଆ ବିଶ୍ୱବିଦ୍ୟାଳୟ କୁଳପତି ଅଶୋକ ମହାପାତ୍ର ଓ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ।
ସରକାର ଭିତ୍ତିଭୂମି ମୋଟେ ଅଧିକ ନାହିଁ, ସରକାରୀ ଟିଚର ମୋଟେ ଅଧିକ ନାହାନ୍ତି, ସରକାର ପାଖରେ ଭିତ୍ତିଭୂମି କିଛି ନାହିଁ, କିଛି ସରକାର ଶିକ୍ଷା ପାଇଁ ଉତ୍ସାହ ଦେଉନାହାନ୍ତି। ପ୍ରଥମ ଜିନିଷ ହେଲା, କାରଣ ଆପଣ ଯାଆନ୍ତୁ ପଚାରିବେ ରେଭେନ୍ସା ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି କେତେ ପ୍ରଫେସର ପୋଷ୍ଟ ଖାଲି ପଡ଼ିଛି। ମୋତେ ଯାହା ଷ୍ଟାଟିଷ୍ଟିକ୍ସ ମିଳେ, ତାଙ୍କର 30% ରେଗୁଲାର ଆଉ 70% କଣ୍ଟ୍ରାକ୍ଚୁଆଲ। ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ଲେବରରେ ଦେଶ ଚଲେଇ ପାରିବାନି। ଆମେ କହିପାରିବା ଆମ ଦେଶ ପାଇଁ କଣ୍ଟ୍ରାକ୍ଚୁଆଲ IAS ଦରକାର, କଣ୍ଟ୍ରାକ୍ଚୁଆଲ ପ୍ରାଇମ୍ ମିନିଷ୍ଟର ଦରକାର, କଣ୍ଟ୍ରାକ୍ଚୁଆଲ ପ୍ରେସିଡେଣ୍ଟ ଦରକାର ନାହିଁ। ଆମେ ରେଗୁଲାର ହେଲେ ଆମେ ତା'ର ଗୋଟେ ପ୍ରୋତ୍ସାହନ ରହିବ ଯେ ମୁଁ ପିଲାଙ୍କ ପାଇଁ କରିବି। ଯେଉଁମାନେ କଣ୍ଟ୍ରାକ୍ଚୁଆଲ, ଆପଣ ଯାଇକି ପତା କରନ୍ତୁ ୟୁନିଭର୍ସିଟିରେ ଯେ ତାଙ୍କର ରେଗୁଲାର ପୋଷ୍ଟ କେତେ ଭରିଛି, କେତେ ଭରିନି। ମୁଁ ଗଲା 10 ବର୍ଷ ହେଲା ଓଡ଼ିଶାରେ ଦେଖୁଛି, କୌଣସି ଇଣ୍ଟରଭ୍ୟୁ ହେଲେ ହାଇକୋର୍ଟ କେସ୍ ହେଉଛି ଆଉ ଇଣ୍ଟରଭ୍ୟୁ କ୍ୟାନସେଲ୍ ହେଇଯାଉଛି। ତେଣୁ ଆମର ପ୍ରଥମ ରୋଗର ପ୍ରୁଫ୍ ହେଲା ଆମେ ପୋଷ୍ଟ ଯେଉଁ କ୍ରିଏଟ୍ କରି ତାକୁ ଫିଲ୍ଅପ୍ କରିପାରୁନି। ଗୋଟେ ହେଲା ଇଣ୍ଟରଭ୍ୟୁ ହେଲେ କ୍ୟାନସେଲ୍ ହେଉଛି, ହାଇକୋର୍ଟ କରୁଛନ୍ତି ଲୋକ। ଦ୍ୱିତୀୟ ହେଲା ଆମକୁ ST SC ଲେଭେଲର ଲୋକ ମିଳୁନାହାନ୍ତି, ହେଲେ ସେ ପୋଷ୍ଟଟା ଖାଲି ରହିଯିବ। ଯଦି ଆମର ST ହେଲା 7% ଆଉ SC ହେଲା 23%, OBC ସବୁ ମିଶିକି 50%, ସେ 50%, 25% ପୋଷ୍ଟ ଖାଲି ରହିଯିବ। ତେଣୁ ଆମର ଭାରତବର୍ଷରେ କୌଣସି ୟୁନିଭର୍ସିଟି ନାହିଁ ଯେଉଁଠି 100% ପୋଷ୍ଟ ଭରିଯାଇଛି। ଆମର ମାନସିକତା ଆଉ ପଲିଟିକାଲ will power କମଜୋରି। ଆମ ପୁରା ଇଣ୍ଡିଆରେ political will power is not oriented to the health and education. ସେଇଥିପାଇଁ ୱେଲ୍ଥ, ହେଲ୍ଥ ଆଉ ଏଜୁକେସନ୍ ପ୍ରାଇଭେଟାଇଜ୍ କରିଦେଲେ। ଯେତେବେଳେ ପ୍ରାଇଭେଟାଇଜ୍ କରିଦେଲେ, you have sold out your main theme to private. When the private do better, କାହିଁ କଲେ? ମୋର କହନ୍ତୁ ନା, ଶୁଣନ୍ତୁ, ଶୁଣନ୍ତୁ, ଆମେ କହୁଛେ ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ପଇସା ଖର୍ଚ୍ଚ କରିବାନି। ଯଦି ଆମେ ପଇସା ଖର୍ଚ୍ଚ କରିବାନି, ତ ଆମର ୟୁନିଭର୍ସିଟିର ଇମ୍ପ୍ରୁଭମେଣ୍ଟ କେମିତି ହେବ?
ଉତ୍କଳ ୟୁନିଭର୍ସିଟି 88ତମ ସ୍ଥାନରେ ତାଙ୍କର ଲିଷ୍ଟରେ ଅଛନ୍ତି। ସେଇଟା ହେଉଛି ଯେ 100 ୟୁନିଭର୍ସିଟିଜ୍ ଭିତରେ ଆମର ଷ୍ଟେଟ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହିସାବରେ ଆମର କେବଳ ଅଛି ସେଇ 100 ଭିତରେ 88, ଆରଥର 87 ଥିଲା। ଗୋଟେ ଯେଉଁ ହେଇଛି ତାଙ୍କର କ୍ରାଇଟେରିଆରେ ଯେଉଁଟା ଅଛି, କିଏ କମ୍ପିଟିଟର ଥିବ, ସେମାନେ ଆଉ ଗୋଟେ ର୍ୟାଙ୍କ ପାଇଥିବେ, କିନ୍ତୁ ସ୍କୋର ଆମର ଆରଥର ଅପେକ୍ଷା ଏଥର ଭଲ ସ୍କୋର ଅଛି। ତିନି ଜଣ, ତିନିଟା ୟୁନିଭର୍ସିଟି ଭାରତବର୍ଷର ଏକା ସ୍କୋର ରଖିଛନ୍ତି, 42.27। ସୋ ତିନି ଜଣ ଯାକ ହେଉଛନ୍ତି 88 ର୍ୟାଙ୍କ। ତେଣୁ ବହୁତ କନଫ୍ୟୁଜନ୍ ହେଉଛି ଯେ କିଏ ରହିଛି 141 କହୁଛି, କିଏ କହୁଛି 100 ଭିତରେ ନାହିଁ। ତେଣୁ ବର୍ତ୍ତମାନ ଆମର ୟୁନିଭର୍ସିଟି ଭିତରେ ଉତ୍କଳ ୟୁନିଭର୍ସିଟି ଅଛି 88 ର୍ୟାଙ୍କରେ। ଆମର ସବୁବେଳେ ସରକାରୀ ବିଶ୍ୱବିଦ୍ୟାଳୟ ଆମର ନିଜର ରୁଲ୍ ରେଗୁଲେସନ୍ ନର୍ମସ୍ ଭିତରେ ଆମେ ପରିଚାଳିତ, ଆଉ ତା ଭିତରେ ଆମେ ଯେତିକି କରିପାରିଛୁ ସେଇଟା ଆମ ପାଇଁକା ବହୁତ ବଡ଼ କଥା। ତଥାପି ବି ମଣିଷ ସବୁବେଳେ ଚେଷ୍ଟା କରେ, ଚେଷ୍ଟା କରିବୁ ଆରଥରକ ଆହୁରି ଉପରକୁ ଯିବା ପାଇଁ। ବର୍ତ୍ତମାନ ଯେଉଁ ଆମର ଏଜୁକେସନ୍ ପଲିସି, ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ଆମର ଫୋକସ୍ କରୁଛି ଅଣ୍ଟରପ୍ରିନର, ଇନୋଭେସନ୍, ଇନକ୍ୟୁବେସନ୍, ଏଇସବୁ କ୍ରାଇଟେରିଆ ଉପରେ ଆମେ ଟିକେ ଫୋକସ୍ କରିବା କଥା, ଯେଉଁଟା ଆମର ପିଲାମାନେ କେମିତି ସ୍ୱାବଲମ୍ବୀ ହେବେ, ଚାକିରି ପଛରେ ଗୋଡ଼େଇବେନି, ନିଜ ନିଜ ଗୋଡ଼ରେ ଛିଡ଼ା ହେବେ, ସେ ପ୍ରତି ଧ୍ୟାନ ଦେବା କଥା। ଆଉ ଆମର ଡିଜିଟାଲାଇଜେସନ୍ ଯେଉଁ ହେଉଛି ସେଇଟା ଷ୍ଟ୍ରେଙ୍ଗଦେନିଂ ହେବ ଆଉ ଟିକେ ଅଧିକ। ଆଉ ଗୋଟେ ଥାର୍ଡ଼ ହେଉଛି, ମୁଁ କହିବି ଯେ ଆମର ଯେଉଁ ପିଲାମାନେ ପାଉନାହାନ୍ତି, ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁକା କହୁଛନ୍ତି, ତାଙ୍କର ବି ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ ଯେ ସେମାନେ ବହୁତ ବହୁତ ଟଙ୍କା ଇନଭେଷ୍ଟ କରିକିରି କେଉଁଠି ପଢ଼ିପାରିବେ। ତେଣୁ ଆମେ ଆମର ସୀମିତ ସ୍କୋପ୍ ଭିତରେ ଯାହା କରିପାରୁଛୁ ନିଶ୍ଚିତ ରୂପେ କରିବୁ, ଆଉ ପିଲାମାନେ କେମିତି ପ୍ଲେସ୍ ହେବେ ଭବିଷ୍ୟତରେ ତାକୁ ଦେଖିବୁ।